ମହାଦେବଙ୍କର ପୁରା ପ୍ରସିଦ୍ଧ ମନ୍ଦିର, ମାନେ ବାବାଙ୍କୁ ଯାହା କହିଦେବ ବାବା ଶୁଣନ୍ତି। ତ ମାନେ ମନରେ କିଛି ଆଶା ରଖିକି ଆମେ ବାବାଙ୍କ ପାଖକୁ ଆସିଛୁ, ତ ତାଙ୍କର ଆଶାଟା ପୂରଣ କରିଛନ୍ତି ବାବା ବୋଲି ପଇତା ଦେଉଛନ୍ତି।
କିନ୍ତୁ ସମସ୍ତଙ୍କର ଆମେ
ସେ କହିଥିଲେ ମୁଁ ବାବା ଇଏ କରେ, ବାବା ତାଙ୍କ କଥା ଶୁଣିଛନ୍ତି, ସେଇଥିପାଇଁ ସେ ବାବାଙ୍କ ପାଖକୁ ଆସିଛନ୍ତି।
ପଇତା ପକେଇ କିନ୍ତୁ ଆମେ ସକାଳୁ ସକାଳୁ ଟିକେ ଦେଖିଲୁ ଗୋଟେ ନିଆରା ଟ୍ରାଡିସନ୍, ନିଆରା ପରମ୍ପରା। ସମସ୍ତେ ଚନ୍ଦନ ବୋଳି ହେଇଛନ୍ତି, ଫୁଲମାଳ ପକେଇଛନ୍ତି, ଆପଣ ବି ପକେଇଛନ୍ତି। ଇଏ କ'ଣ ମାଳା ଚନ୍ଦନ, କ'ଣ ତାର ଅର୍ଥ?
ମାଳା ଚନ୍ଦନୀ ଭାଇଚାରାର ପର୍ବ।
ଭାଇଚାରାର ପର୍ବ, ଭାଇଚାରାର ପର୍ବ ଏଇଟା। ତ ଆମର ଯେଉଁ ବନ୍ଧୁତ୍ୱ ଦୁଇଟା ଆମର ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ, ଯେଉଁ ବିଭିନ୍ନ ପ୍ରାନ୍ତର ଲୋକମାନେ ସବୁ ଆସିକି ଆମର ଏଇଠି ଗୋଟେ ଏକ ହେଇକି ଗୋଟେ ପର୍ବକୁ ଆମେ ସମସ୍ତେ ଗୋଟେ ପରିବାର ଭାବରେ ଏଇଟା ପାଳନ କରୁ। ତ ସେ ଗୋଟେ ପରିବାର ହିସାବରେ, ଗୋଟେ ଭାଇଚାରା ହିସାବରେ ଏଇଟା ସମସ୍ତେ ଅନ୍ୟକୁ ଚନ୍ଦନ ଲଗେଇକି ମାଳ ପରିବର୍ତ୍ତନ କରିକି ଏଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯାଏ।
କିନ୍ତୁ ଶେଷରେ ଆପଣମାନେ ଶେଷ ଅର୍ଘ୍ୟ ପାଇବେ, ସେ ଅର୍ଘ୍ୟ ପାଇବା ପର୍ଯ୍ୟନ୍ତ ଅପେକ୍ଷା ରହିବ।
ଆଜ୍ଞା, ଏଇଟା ଆଜି।
ଆପଣ ବି ଅପେକ୍ଷା କରିବେ, ସମସ୍ତେ ଅର୍ଘ୍ୟ ପାଇବା ପରେ ଯିବେ।
ଆଜ୍ଞା। ଅର୍ଘ୍ୟ ବା ରାତି, ହଁ ଆଜ୍ଞା, ରାତି 9ଟା 9:30 ହେଇଯାଏ, ଜଗିଥାଉ। ସେ ଅର୍ଘ୍ୟ ପାଇଲା ପରେ ଯାଇକି ସବୁ କିଛି ଆମର ଜଣା ପଡ଼େନି।
କଷ୍ଟ ହୁଏ ନା ଏତେ ଭିଡ଼ ଭିତରେ?
ଠାକୁରଙ୍କ ଆଶୀର୍ବାଦରୁ ଏ ଜିନିଷ ଜଣା ପଡ଼ିନାହିଁ, ଏପର୍ଯ୍ୟନ୍ତ ଜଣା ପଡ଼େନି।
ଆପଣ ଶୁଣୁଥିଲେ ଯେ ମୋ ସହିତ ଯେଉଁ ଶ୍ରଦ୍ଧାଳୁମାନେ ଥିଲେ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ ଯେ ବାବାଙ୍କ ପାଖରେ ଯେଉଁମାନେ ମାନସିକ କରି ଆସୁଛନ୍ତି କେତେ କଷ୍ଟ ସାଧନା କରିବା ପାଇଁ ପଡ଼ିଥାଏ। ଅପରାହ୍ନରେ ଯେଉଁ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ ଯେ ଦେହରେ ଶରୀରରେ କଣ୍ଟା ଫୋଡ଼ି, କିଏ କିଏ ଜିଭରେ କଣ୍ଟା ଫୋଡ଼ି ଏବଂ ମୁଣ୍ଡରେ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ଝୁଣା କର୍ପୂରର ଯେଉଁ ବାସନାରେ ମହକି ଉଠିବ ବାବା ଚନ୍ଦନେଶ୍ୱରଙ୍କ ପୀଠ। ଏବଂ ଚନ୍ଦନେଶ୍ୱରଙ୍କ ପୀଠର ଯେଉଁ ମହାତ୍ମ୍ୟ ବିଷୟରେ ଆପଣ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣୁଥିଲେ, ଆଉ ଟିକେ ଅଧିକ ଜାଣିବା ଯିଏକି ଦେଉଳିଆ ଭକ୍ତ, ସବୁଠାରୁ ତାଙ୍କର ବଡ଼ ରୋଲ୍ ବା ଯେଉଁମାନଙ୍କର ବଡ଼ ଭୂମିକା ଥାଏ ବୋଲି କୁହାଯାଏ, ଏବଂ ସେ ଭୂମିକା କ'ଣ ମୁଁ ତାଙ୍କ ପାଟିରୁ ହିଁ ଶୁଣିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଜିତ କୁମାର ପାତ୍ର।
ପାତ୍ର। ଆଜ୍ଞା, ଆମେ ଦେଖିଛୁ ଆପଣ ସବୁଠାରୁ ଅଧିକ ପଇତା ପକାଇଛନ୍ତି, ଯାହା ମୋଟା ପଇତା ବୋଲି ଆମେ କହୁଛୁ। ଇଏ ବେକରେ ଯେଉଁ ପଇତା ଧାରଣ କରିଛନ୍ତି ବାବାଙ୍କ ପାଖରେ, ବାବାଙ୍କ ମାହାତ୍ମ୍ୟ ବିଷୟରେ ତ ଆମେ ଶୁଣୁଥିଲୁ, ବହୁତ ଲୋକ ବହୁତ କଥା କହୁଥିଲେ, କିନ୍ତୁ ଆଜି ଦିନର ସବୁଠାରୁ ବଡ଼ ମହତ୍ଵ କ'ଣ? କାରଣ ଆଜି କୁହାଯାଉଛି ପାଟ ପର୍ବ, ଇଏ ପାଟ ପର୍ବ କ'ଣ ଆଜ୍ଞା?
ଏଇ ପାଟ ପର୍ବ ହେଉଛି ଆମର ଯେଉଁ 13 ଦିନ ଯେଉଁ ପର୍ବ ଗଲା ବାବାଙ୍କର, 13 ଦିନ ମଧ୍ୟରେ ଆଜି ହେଉଛି ଶେଷ ପର୍ବ, ପାଟ ପର୍ବ। ଏଇ ପାଟ ପର୍ବରେ ସମସ୍ତ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ଯିବେ ଆମର ହାକାଣ୍ଡ ପୋଖରୀକୁ।
ନନା କିଣାରେ
ହାକାଣ୍ଡ ପୋଖରୀରୁ ଯେତେବେଳେ ସେମାନେ ଫେରିବେ, ମାଳ ଏବଂ ଚନ୍ଦନ ସାଙ୍ଗେ ସାଙ୍ଗେ ନେଇ ଆସିବେ। ୱେଷ୍ଟବେଙ୍ଗଲରୁ 5 ଦିନ ଧରି ଭକ୍ତମାନେ ସବୁ ଆସିଛନ୍ତି ଓଡ଼ିଶା ବେଙ୍ଗଲ ଭିତରେ ପରମ୍ପରା ରଖିବା ପାଇଁ, ଭକ୍ତମାନଙ୍କ ଭିତରେ ଭାଇ ଭାଇ ସମ୍ପର୍କ ରଖିବା ପାଇଁ। ତାଙ୍କ ପାଖରେ ଆମ ପାଖରେ ବ୍ରତ ଧାରଣ କରୁଛୁ, କ'ଣ ଅଛି? ତେଣୁ ଏଇ ଚନ୍ଦନ ମାଳ ଦ୍ୱାରା ସ୍ୱାଗତ ଜଣେଇ ଆମେ ନିଜ ନିଜର ବନ୍ଧୁତ୍ୱ ରକ୍ଷା କରୁ।
ଇଏ ବନ୍ଧୁତ୍ୱର ଏକ ଅନନ୍ୟ ପରମ୍ପରା ବୋଲି କହିପାରିବା।
ଆଜ୍ଞା, ବରାବର ପୂର୍ବ ପରମ୍ପରା ହେଇ ଆସୁଛି, ଆମେ ମଧ୍ୟ ରଖୁଛୁ। ଏଇ ମାଳା ଚନ୍ଦନୀ ପରେ ତାପରେ ଆମର 10 ଲକ୍ଷ ସମସ୍ତେ ବାବାଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ମାନସିକ କରିଛନ୍ତି, ସର୍ବାଙ୍ଗ ସାରା ଦେହ କଣ୍ଟା ଫୋଡ଼ି, ଜିଭରେ କଣ୍ଟା ପର୍ଯ୍ୟନ୍ତ ଫୋଡ଼ି, ହଜାର ହଜାର କଣ୍ଟା ଫୋଡ଼ି ସେମାନେ ନାଚି ନାଚି ଆସି ବାବାଙ୍କ ମନ୍ଦିର ଚାରିପଟେ ଭ୍ରମଣ କରିବେ।
ଏବଂ ଏ ପର୍ବ ବା ଏ ଯେଉଁ ପରମ୍ପରା, ଇଏ ଆଜି ଅନ୍ତିମ ଦିନ, ଶେଷ କେତେବେଳେ?
ତାଙ୍କୁ ଆଜ୍ଞା ଆମର ଅନ୍ତିମ ପ୍ରାୟ କଣ୍ଟାମାର ଶେଷ ହେଇଯିବ 8ଟା 8:30 ଭିତରେ। ତାପରେ ଆମର ଅର୍ଘଦାନ ଆରମ୍ଭ ହେବ।
ସେ ଅର୍ଘ୍ୟ ପାଇଁ ସମସ୍ତଙ୍କର ଅପେକ୍ଷା,
ଅପେକ୍ଷା କରି ରହିଥିବେ, ଯେପର୍ଯ୍ୟନ୍ତ ଅର୍ଘ ଦେଇ ନପାରିବେ ସେମାନେ ପାଣି ଟୋପାଏ ସେମାନେ ଛୁଇଁ ପାରିବେନି।
ପୁରା ଉପବାସ।
ଆଜ୍ଞା, ସବୁଦିନ।
ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଆଜି ଭଳି ଏକ ମହତ୍ଵ ଦିନ ବା ଆଜି ଯେଉଁ ମହତ୍ଵ ପରମ୍ପରା, ତା ପଛରେ କ'ଣ ରହିଛି ଯେ ବାବା ଚନ୍ଦନେଶ୍ୱରଙ୍କ ପୀଠର ମହତ୍ଵ। ତେବେ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଭାଇଚାରା ସୃଷ୍ଟି କରିବା ହେଉ କିମ୍ବା ବନ୍ଧୁତ୍ୱ ଉଜ୍ଜୀବିତ କରି ରଖିବା ପାଇଁ ହେଉ, ଇଏ ତାର ଏକ ନିଦର୍ଶନ ଦେଖିବା ପାଇଁ ମିଳିଥାଏ ବାବା ଚନ୍ଦନେଶ୍ୱରଙ୍କ ପୀଠରେ। ଏବଂ ଚନ୍ଦନେଶ୍ୱରଙ୍କ ପୀଠ ଏଭଳି ସ୍ଥାନରେ ଅବସ୍ଥିତ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ, ଏବଂ ଯେଉଁଠାରେ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଠିକ୍ ଏଇ ଯେଉଁ ଚୈତ୍ର ପର୍ବର ଶେଷ 13 ଦିନ, ଯାହାକୁ କୁହାଯାଉଛି ଯେ ଚଡ଼କ ଯାତ୍ରା, ଏଇ ଚଡ଼କ ଯାତ୍ରାରେ ସେମାନେ ସାମିଲ ହୋଇଥାନ୍ତି, ବାବାଙ୍କ ଆଶିଷ ଲାଭ କରିଥାନ୍ତି, କୃପା ଲାଭ କରିଥାନ୍ତି। ଏବଂ ସର୍ବଶେଷରେ ଯାହା ଶ୍ରଦ୍ଧାଳୁମାନେ କହନ୍ତି, ଯେଉଁ କଷ୍ଟ ସାଧନ କରି ସେମାନେ କଣ୍ଟା ଫୋଡ଼ି ଅପେକ୍ଷା କରିଥାନ୍ତି ନିଜ ନିଜର ମାନସିକ ପୂରଣ କରିବା ପାଇଁ, ଏବଂ ସେ ମାନସିକ ପୂରଣ ହେବା ପରେ ବାବାଙ୍କ ଆଶିଷ କୃପା ବା ଅର୍ଘ୍ୟ ପାଣି ବା ଶେଷ ଅର୍ଘ୍ୟ, ଯେଉଁ ଅର୍ଘ୍ୟ ବା ଯାହାକୁ କୁହାଯାଏ ବାବାଙ୍କ ଆଶୀର୍ବାଦ, ସେ ଆଶୀର୍ବାଦ ପାଇବା ପରେ ଏ ଶ୍ରଦ୍ଧାଳୁମାନେ ପୁଣି ଥରେ ଫେରିଯିବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ। ଆଉ ଓଡ଼ିଶା ପାଳିବ ନୂଆ ବର୍ଷ ବା ନୂଆ ଓଡ଼ିଶାର ନୂଆ ବର୍ଷ ସେଇଦିନଠାରୁ ଆରମ୍ଭ ହେବ ଯେଉଁଦିନ ମହାବିଷୁବ ସଂକ୍ରାନ୍ତି।